ପିଡ଼ିଏସ ସବ ସେଣ୍ଟର ପାଇଁ ଜିଲ୍ଲାପାଳଙ୍କୁ ଦାବି। ପିଡ଼ିଏସ ସବ ସେଣ୍ଟର ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟିଲେ ଗାଁ ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସଭାଗୃହରେ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ମାଣ୍ଡୋସିଲ ପଞ୍ଚାୟତର ପିଡ଼ିଏସ୍ କେନ୍ଦ୍ର ଚଚରାଭଟା ଗାଁରେ ଥିବାରୁ ପିଡ଼ିଏସ୍ ପାଇଁ 5 କିଲୋମିଟର ଯିବାକୁ ପଡ଼ିଛି ମାଳପଡ଼ାର ଲୋକଙ୍କୁ। ଫଳରେ ସେମାନେ ହଇରାଣର ଶିକାର ହେଉଛନ୍ତି। ବିଶେଷ କରି ବୟସ୍କ ଲୋକେ ରାସନ ଆଣିବାକୁ ଏତେ ଦୂର ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। ତେଣୁ ମାଣ୍ଡୋସିଲର ମାଳପଡ଼ାଠାରେ ପିଡ଼ିଏସ୍ କେନ୍ଦ୍ର ହେବାକୁ ଦୀର୍ଘଦିନରୁ ଦାବି ହେଉଛି। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବାରୁ ଆଜି ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲୋକଙ୍କ ଦାବିକୁ ଗ୍ରହଣ କରାଯାଇଛି ଏବଂ ଯେଉଁଠି ସବ୍ ସେଣ୍ଟର ପାଇଁ ଜରୁରୀ ଅଛି, ସ୍ଥାନୀୟ ସରପଞ୍ଚ ଏହାର ସମାଧାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋର୍ ନାଁ ବାସୁଦେବ ପାନ୍ ଆରୁ ମୁଇଁ ମଣ୍ଡୋସିଲ ଗ୍ରାମ ପଞ୍ଚାୟତର ମଣ୍ଡୋସିଲ ଗାଁର ନିବାସୀ। ଆଉ ଆମର ମଣ୍ଡୋସିଲ ଗାଁର ଜନସାଧାରଣଙ୍କର ଦାବି ଏ ଯେ ମଣ୍ଡୋସିଲ ପଞ୍ଚାୟତ କାର୍ଯ୍ୟାଳୟ ଚଚରାଭଟା ପାଖେ ଅଛେ, ଆରୁ ସେନୁ ମଣ୍ଡୋସିଲ ମାଲପଡ଼ା ବୋଲି ଗୋଟେ ପଡ଼ା ଅଛେ, ତ ସେନେ 4-5 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟରୁ ଦୂରତା ପଡ଼ୁଛେ। ତ ସେଥିପାଇଁ ତାଙ୍କର ଖାଉଟି ଦ୍ରବ୍ୟ ଚାଉଳ ଆଣିଯିବା ପାଇଁ ବହୁତ ଅସୁବିଧା ହେଉଥିବାରୁ ସେମାନେ ଗୋଟେ ଅତିରିକ୍ତ ଚାଉଳ ଗୋଦାମ ମାନେ ସବ୍ ସେଣ୍ଟର କାଜେ ସେମାନଙ୍କର ଦାବି ହେ। ଆଉ ଗୋଟେ ଦାବି ଥିଲା ଯେ ଗୋର୍ଧୁଆପଦର କାଜେ ଗୋଟେ ପଞ୍ଚାୟତ ହାଇସ୍କୁଲ ଆସିଥିଲା, ଆଉ ସେ ପଞ୍ଚାୟତ ହାଇସ୍କୁଲକେ ମଣ୍ଡୋସିଲ ପଞ୍ଚାୟତ କାର୍ଯ୍ୟାଳୟ ନେଇ ହେଲେ ବି ମଣ୍ଡୋସିଲ ଗାଁ ପଞ୍ଚାୟତର ତିନି ଖଣ୍ଡ ଗାଁ ମଝିରେ ହେଲେ ସବୁ ପିଲାମାନେ ପଢ଼ିପାରିବେ ବୋଲିକରି ଅଭିଭାବକମାନେ ଚାହୁଁଛନ୍। ଆଉ ଏଇ ଦୁଇଟା ଦାବି ନେଇକରି ଆମର ଜିଲ୍ଲାପାଳ କଲେକ୍ଟର ନୂଆପଡ଼ାର ହେମକାନ୍ତ ସାର୍ ପାଖକେ ଆସିଥିଲେ, ସାର୍ ପାଖକେ। ଆଉ ସାର୍ ହଁ କହିଲେ, ଆଉ ପବ୍ଲିକର ସୁବିଧା ପାଇଁ ଗୋଟେ ଗୋଦାମ କାଣା ଦୁଇଟା ଗୋଦାମ କରନ୍, ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ପାଖେ ଗୋଦାମ ହଉ ଆଉ ଗୋଟେ ଅତିରିକ୍ତ ଚାଉଳ ଗୋଦାମ ମଣ୍ଡୋସିଲ ମାଲପଡ଼ା ପାଖେ ହଉ ବୋଲି କହିଲେ। ଆଉ କଲେକ୍ଟର ସାର୍କେ ବି ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର କରୁଛେଁ। ଆମର ମଣ୍ଡୋସିଲ ଜନସାଧାରଣଙ୍କର ଯେନ୍ ଜିନିଷଟା ଦାବି ନେଇକରି ଆସିଥିଲା, ସେଟା ଖୁସିରେ ସେମାନେ ସ୍ୱାଗତ ଦେଇକିନା ପୂର୍ଣ୍ଣ କଲେ।
ପୂର୍ଣ୍ଣ କରିଛନ୍।
ଧନ୍ୟବାଦ ସାର୍।
ପାନ।
କହ ତ ପାନ ମ୍ୟାଡ଼ାମ, କାଁ କରି ବ୍ଲକ ଆଇଛନ୍ ଜିଲ୍ଲାପାଳକେ ଦେଖା କରିକି?
ଆଇଛୁଁ ଯେ ଆମେ ପଞ୍ଚାୟତ କାଜେ। ଆମର ପଞ୍ଚାୟତ ଆମର ଚାଉଳ ଗୋଦାମ ହଉଛେ ଚଚରା ଭାଟା, 5 କିଲୋମିଟର ଦୂର ପଡ଼ସି। ଯେ ଆମେ କହୁଛୁ ଆମର ଗାଁ ଚାଉଳ ଗୋଦାମ ହଉ, ମୋଡ଼ୋସିଲ ମାଲପଡ଼ା ମୋଡ଼ୋସିଲ ଚାଉଳ ଗୋଦାମ ହଉ ବୋଲିକରି ଆମେ ଆସିଛୁ। ଆଉ ବ୍ଲକ ତରଫରୁ ସେ ପଞ୍ଚାୟତ ପାଟନୁ ସ୍କୁଲ ଆସିଛେ, ହାଇ ସ୍କୁଲ, ସେଟା ବି ଆମର ଗାଁ ହଉ ବୋଲିକରି ଆସିଛୁ।
ଆଜି କାହାକେ ଭେଟଲ, କାଣା କହିଲେ?
କଲେକ୍ଟରକେ ଭେଟଲୁ।
କାଣା କହିଲେ?
ଚାଉଳ ଗୋଦାମ କାଜେ କହିଲୁ ଆଉ ସ୍କୁଲ କାଜେ କହିଲୁ। ହେବା ବୋଲିକରି କହିଛନ୍, ହେବେ କି ନେଇ ସେ କଲେକ୍ଟର ଜାନବେ। ଯେ ଆମେ ଚାହୁଁଛୁ ଆମର ଗାଁ ହଉ, ଏତ୍କି ଖାଲି ନିବେଦନ।
ଏଟା ଦିଗରେ ଆସିଥିଲେ ସାର୍, ପିଡ଼ିଏସ୍ ଅତିରିକ୍ତ ଗୃହ ପାଇଁ ଡିମାଣ୍ଡ କରିଛନ୍ତି, କ'ଣ?
ଯାହା ଲୋକାଲ୍ ଲେଭେଲରେ ଯେଉଁଟା ବି ତାଙ୍କର ଡିସ୍ପ୍ୟୁଟ୍ ଅଛି ପବ୍ଲିକକୁ ନେଇକି, ସେଇଟା ସରପଞ୍ଚ ମାଧ୍ୟମରେ ଆମେ ସର୍ଟ ଆଉଟ୍ କରିଦେବୁ। ଗ୍ରାମ ସଭା ହେବ, ଯେତେ ସବୁ PRA member ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର, ତା ସମସ୍ତେ ଯାଇକି ସେଟାକୁ ଗାଁ ଲେଭେଲରେ ଯେମିତି ଗାଁର ପ୍ରୋବ୍ଲେମଟା ଅଛି ସେଟା ସର୍ଟ ଆଉଟ୍ ହେଇଯିବ। ସର୍ଟ ଆଉଟ୍ ହେଲା ପରେ ଯେଉଁ ପଇସାଟା ଗଭର୍ଣ୍ଣମେଣ୍ଟରୁ ଆସିଛି, ସେଇଟା ଆମେ ଇମିଡ଼ିଏଟଲି ତାକୁ ଏକ୍ଜିକ୍ୟୁଟ୍ କରିଦେବା।
ସାର୍, ସିନାପାଲି।
ମୋ ନାଁ ଡୋଲାମଣି ପଣ୍ଡା, ମାଣ୍ଡୋସିଲ ପଞ୍ଚାୟତ ସମିତି ମେମ୍ବର। ଆଜି ଯେନ୍ ଗ୍ରିଭେନ୍ସକେ ଆସିବାର କାରଣ ହେଲା, ଆମର ଯେ ମେ ମାସ ଖରାରେ ବି ଯେନ୍ ପବ୍ଲିକ୍ ଆସିଛନ୍, ଅସୁବିଧା ହେଉଛେ ଚଉଲ ଲାଗି। ଯେନ୍ ଚଉଲକେ ପିଡ଼ିଏସ୍ ଗୋଡାଉନ୍ ଆମର ହେଡ଼କ୍ୱାର୍ଟର ଅଛି ଚଚାପଡ଼ାରେ, ମାଣ୍ଡୋସିଲ ପଞ୍ଚାୟତ ସମିତି ପଞ୍ଚାୟତ ଗୃହଟା ଚଚାପଡ଼ାରେ ଅଛେ। ତାର ପିଡ଼ିଏସ୍ ଗୋଡାଉନ୍ ସବ୍ ସେଣ୍ଟର ହଉ ୟା ଯାହା ହଉ ସୁବିଧା ହଉ ପବ୍ଲିକ୍ ଲାଗି, ମାଲପଡ଼ାବାସୀ ଲାଗି କଲେ ବହୁତ ଉପକୃତ ହେବେ। ଏଇଟା ଆମର ପ୍ରଶାସନକେ ଅନୁରୋଧ ଆଉ ଗୁହାରି କରୁଛେ କି ମାଲପଡ଼ାବାସୀ ଲାଗି ଗୋଟେ ସବ୍ ସେଣ୍ଟର ହଉ କି ଯାହା ଯେନ୍ଟା ବି ହଉ ଗୋଟେ ବ୍ୟବସ୍ଥା କରିଦିଅନ୍ ଆଉ ପବ୍ଲିକ୍ ତାର ବେନିଫିଟ୍ ପାନ୍। ଏଇଟା ଆମର ଦାବି ହେ। ଆଉ ଜିଲ୍ଲା ପ୍ରଶାସନ ଏଇଟା ଆମର ଦାବି ପୂରଣ କରନ୍ ବୋଲିକି ଆମର ପବ୍ଲିକ୍ ଡିମାଣ୍ଡ କରିଛନ୍ ଆଜି।
ଆଗରୁ ଅଭିଯୋଗ ହେଇଥିଲା?
ଆଗରୁ ଅଭିଯୋଗ ବି କରିଥିଲେ, ସେଟା ତ କାର୍ଯ୍ୟକାରୀ ନେଇ ପାରିଲା, କିନ୍ତୁ ନେଇ ପାରିଲା ନେଇ ହେଲା ବୋଲିକରି ଆଜି ପବ୍ଲିକ୍ ଆସିକରି ଖରାରେ ବି ଠିଆ ଉଠିଛନ୍। ଆଉ ପବ୍ଲିକ୍ର ଡିମାଣ୍ଡ ପୁରା ହେବା ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ ଆଉ ଜିଲ୍ଲା ପ୍ରଶାସନ ଆମର ସୁବିଧା କରବା ଲାଗି ପବ୍ଲିକ୍ ଡିମାଣ୍ଡ କରିଛନ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।